ସ୍ଥଗିତ ରହିଲା ସ୍ବତନ୍ତ୍ର ଓଟିଇଟି 2025। ଆଜି ହୋଇଥାନ୍ତା ପରୀକ୍ଷା, ବିଳମ୍ବିତ ରାତିରେ ପରୀକ୍ଷା ସ୍ଥଗିତ ରଖାଗଲା। ବିଏସ୍ଇ ପରିଚାଳିତ ସ୍ବତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଥମ ଓ ଦ୍ୱିତୀୟ ପତ୍ର ପରୀକ୍ଷା ସ୍ଥଗିତ ରଖାଯାଇଛି। ପରୀକ୍ଷା ଦେଇଥାନ୍ତେ 75 ହଜାରରୁ ଅଧିକ ଶିକ୍ଷକ। ସ୍ଥଗିତ ରହିଲା ସ୍ବତନ୍ତ୍ର ଓଟିଇଟି 2025। ଆଜି ହୋଇଥାନ୍ତା ପରୀକ୍ଷା, ବିଳମ୍ବିତ ରାତିରେ ପରୀକ୍ଷା ସ୍ଥଗିତ ରଖାଯାଇଛି। କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ପ୍ରଭାତ, ବିଳମ୍ବିତ ରାତିରେ ପୁଣି ଏଭଳି ନୋଟିସ୍, ପରୀକ୍ଷା ସ୍ଥଗିତ ରଖାଯିବାର କାରଣ କଣ? କାହିଁକି ସ୍ଥଗିତ ରଖାଗଲା? ପ୍ରଭାତଙ୍କ ସହିତ ଆଉଥରେ ଯୋଗାଯୋଗ କରୁଛୁ। ସ୍ଥଗିତ ରହିଲା ସ୍ବତନ୍ତ୍ର ଓଟିଇଟି 2025। ଆଜି ହୋଇଥାନ୍ତା ପରୀକ୍ଷା, କିନ୍ତୁ ବିଳମ୍ବିତ ରାତିରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବିଏସ୍ଇ ପରିଚାଳିତ ସ୍ବତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଥମ ଓ ଦ୍ୱିତୀୟ ପତ୍ର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରୀକ୍ଷା ଦେଇଥାନ୍ତେ 75 ହଜାରରୁ ଅଧିକ ଶିକ୍ଷକ, କିନ୍ତୁ ଆଜି ପରୀକ୍ଷା ହେବାକୁ ଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। 75 ହଜାରରୁ ଅଧିକ ଶିକ୍ଷକ ଏ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ, କିନ୍ତୁ ହଠାତ୍ ଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଓଟିଇଟି 2025 ସ୍ଥଗିତ ରହିଛି, ଯାହା ଆଜି ହେବାର ଥିଲା, କିନ୍ତୁ କୌଣସି କାରଣକୁ ନେଇ ଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସେ ବାବଦରେ ଆମେ ଅଧିକ ଅପଡେଟ୍ ନେବା। ତେବେ ବିଏସ୍ଏ ବା ବିଏସ୍ଇ ପରିଚାଳିତ ସ୍ବତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ପ୍ରଥମ ଓ ଦ୍ୱିତୀୟ ପତ୍ର ପରୀକ୍ଷା ହୋଇଥାନ୍ତା, ଯାହାକୁ ସ୍ଥଗିତ ରଖାଯାଇଛି। ତେବେ କାହିଁକି ସ୍ଥଗିତ ରହିଛି ଏ ବାବଦରେ ଆମେ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଦର୍ଶକମାନେ ଆପଣଙ୍କୁ ଦେବୁ, କିନ୍ତୁ ତା ଭିତରେ ଆମ ସହଯୋଗୀ ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ପ୍ରଭାତ, ହଠାତ୍ ଆଜି ପରୀକ୍ଷା ଥିଲା, ବିଳମ୍ବିତ ରାତିରେ ନୋଟିସ୍ ଆସୁଛି ଯେ ପରୀକ୍ଷା ସ୍ଥଗିତ, କାହିଁକି?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଗୋଟେ ବଡ ଖବର କେବଳ, କାରଣ ଆଜି ଯେତେବେଳେ ଦେଖିଲେ ଯେ ଓଟିଇଟି 2025ର ପେପର 1 ଏବଂ ପେପର 2ର ଯୋଉ ପରୀକ୍ଷା ଆଜି ସକାଳେ କଣ୍ଡକ୍ଟ ହେବାର ଥିଲା, ସେ ପରୀକ୍ଷାକୁ ଅର୍ଥାତ୍ ଗତକାଲି ବିଳମ୍ବିତ ରାତିରେ ବାତିଲ କରିଦିଆଯାଇଛି ଏବଂ ଏଥିପାଇଁ ଗୋଟେ ନୋଟିଫିକେସନ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ବାହାର କରିଛନ୍ତି। କିନ୍ତୁ ପ୍ରକୃତରେ କଣ ତାର କାରଣ କଣ ଏପର୍ଯ୍ୟନ୍ତ ସୁଦ୍ଧା ସେ ଚିଠିରେ ସ୍ପଷ୍ଟ କରାଯାଇନି। କିନ୍ତୁ ଆପଣ ଯଦି ଦେଖିବେ, ସୋସିଆଲ ମିଡିଆରେ ପାଖାପାଖି 2ରୁ 3 ଦିନ ଧରି ଓଟିଇଟି ପରୀକ୍ଷା ପତ୍ରର ଯୋଉ ପ୍ରଶ୍ନପତ୍ର ରହିଛି, ସେଗୁଡ଼ିକ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଥିଲା ଏବଂ ତାକୁ ନେଇକି ଗୋଟେ ମଧ୍ୟ ତନାଘନା ଚାଲିଥିଲା ଏବଂ ଯାହା କୁହାଯାଉଛି ବୋଧେ ସେଇ କାରଣ ଯୋଗୁଁ ହିଁ ଓଟିଇଟି ପରୀକ୍ଷା ଯାହା ବାତିଲ କରାଯାଇଛି, ତାହା ଯାହା ଅନୁମାନ କରାଯାଉଛି। କିନ୍ତୁ ବୋର୍ଡ ତରଫରୁ ସ୍ପଷ୍ଟ କରାଯାଇନି ଯେ ପ୍ରକୃତରେ କାହିଁକି ପରୀକ୍ଷାକୁ ବାତିଲ କରାଗଲା। ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଯୋଉ ପରୀକ୍ଷାର ଯୋଉ ପ୍ରଶ୍ନପତ୍ର ଗୁଡ଼ିକ ଭାଇରାଲ ହେଲା, ପ୍ରଶ୍ନପତ୍ରକୁ ଭାଇରାଲ ହବାର କୋଉଠି କାରଣ ରହିଲା, କିଏ ଭାଇରାଲ କଲା, ପ୍ରକୃତରେ କିଏ ଭାଇରାଲ କଲା ଏବଂ କାହା କେଉଁ ଉଦ୍ଦେଶ୍ୟ ନେଇକି ଭାଇରାଲ କଲା, ଏବଂ ଯଦି ଭାଇରାଲ କଲା ତେବେ ବୋର୍ଡ କର୍ତ୍ତୃପକ୍ଷ କାହିଁକି ତାକୁ ପରୀକ୍ଷାକୁ ସ୍ଥଗିତ ରଖିଲେ? ବୋର୍ଡ କର୍ତ୍ତୃପକ୍ଷ ଜାଣିଥିଲେ କି ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଉଛି ସେଇ ପ୍ରଶ୍ନପତ୍ର ଓଟିଇଟି ପରୀକ୍ଷାରେ ପଡିବ ବୋଲି? ତ ଇଏ ହେଉଛି ସବୁଠୁ ବଡ ପ୍ରଶ୍ନ ପୂଜା। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ପାଖାପାଖି
ଓକେ ପ୍ରଭାତ, ଯାହା ଆପଣ କହୁଛନ୍ତି ଯେ ହଠାତ୍ ବିଳମ୍ବିତ ରାତିରେ ଇଏ ନୋଟିସ୍ ଆସୁଛି ଯେ ପରୀକ୍ଷାକୁ ସ୍ଥଗିତ ରଖାଯାଉଛି, ଯାହା ଆଜି ହବାର ଥିଲା, କିନ୍ତୁ କାରଣ ବି ଦର୍ଶାଯାଉନି କାହିଁକି ସ୍ଥଗିତ ରହିଲା। କିନ୍ତୁ ଯେମିତି ଆପଣ କହିଲେ ଯେ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହେଉଥିଲା, ହୁଏତ ଏଥିପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥାଇପାରେ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟାର ଏଠି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା।